ଧମକ ସତ୍ତ୍ୱେ କରିବେ ବିଗ୍ ବସ୍ର ସୁଟିଂ। ହାଇ ଆଲର୍ଟରେ ରହିବେ 60 ଗାର୍ଡ। ବଲିଉଡ ଭାଇଜାନ ସଲମାନ ଖାନଙ୍କୁ ହତ୍ୟା ଧମକ ପରେ ଧମକ ଦେଉଛି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ମାରିବାକୁ ଉଦ୍ୟମ ମଧ୍ୟ କରିଛି। ସଲମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ତାଙ୍କୁ Z+ security ପ୍ରଦାନ କରାଯାଇଛି, କିନ୍ତୁ ସେ ତାଙ୍କର ସୁଟିଂ ବନ୍ଦ କରିନାହାନ୍ତି। ବିଗ୍ ବସ୍ 18 ପାଇଁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସୁଟିଂ କରିଛନ୍ତି ସଲମାନ। ସୁଟିଂ ସମୟରେ 60ରୁ ଅଧିକ ସୁରକ୍ଷାକର୍ମୀଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଯେଉଁମାନେ ସୁଟିଂ ସେଟ୍ରେ ପ୍ରବେଶ କରୁଛନ୍ତି, ସେମାନଙ୍କ ପରିଚୟ ପତ୍ର ଯାଞ୍ଚ ହେଉଛି। ସେପଟେ ପୁଣି ସଲମାନଙ୍କୁ ହତ୍ୟା କରିବାକୁ ଧମକ ମିଳିଛି। ମୁମ୍ବାଇ ଟ୍ରାଫିକ୍ ପୋଲିସ ନିକଟକୁ ସଲମାନ ଖାନଙ୍କ ନାଁରେ ଧମକପୂର୍ଣ୍ଣ ମେସେଜ ମିଳିଛି। ହ୍ୱାଟ୍ସଆପ୍ରେ ଆସିଥିବା ଏହି ମେସେଜ ନେଇ ତର୍ଜମା କରୁଛି ମୁମ୍ବାଇ ପୋଲିସ। ସଲମାନଙ୍କୁ 5 କୋଟି ଦେବାକୁ ଦାବି, ନଚେତ୍ ସିଦ୍ଦିକୀଙ୍କଠୁ ଭୟଙ୍କର ହତ୍ୟା ଧମକ। ସଲମାନଙ୍କୁ ମିଳିଥିବା ନୂଆ ଧମକ ମେସେଜରେ ସେମାନେ ସଲମାନଙ୍କଠାରୁ 5 କୋଟି ଟଙ୍କା ଦାବି କରିଛନ୍ତି। ମେସେଜରେ ଲେଖାଯାଇଛି, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଠାରୁ ସୁରକ୍ଷିତ ରହିବାକୁ ଚାହୁଁଥିଲେ 5 କୋଟି ଟଙ୍କା ଦିଅନ୍ତୁ, ନଚେତ୍ ବାବା ସିଦ୍ଦିକୀଙ୍କଠାରୁ ବି ତାଙ୍କ ଅବସ୍ଥା ଖରାପ ହେବ। ମେସେଜ ପଠାଇଥିବା ବ୍ୟକ୍ତି ନିଜକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଅତି ନିକଟତର ବୋଲି କହିଛନ୍ତି। ସେପଟେ ମୁମ୍ବାଇ ପୋଲିସ ଦାଖଲ କରିଥିବା ଚାର୍ଜସିଟ୍ରେ ସଲମାନଙ୍କୁ ତାଙ୍କ ପାନଭେଲ ସ୍ଥିତ ଫାର୍ମ ହାଉସ୍ ନିକଟରେ ହତ୍ୟା ପାଇଁ ଯୋଜନା କରାଯାଇଥିବା ଉଲ୍ଲେଖ ରହିଛି। ସଲମାନଙ୍କୁ ହତ୍ୟା ପାଇଁ 25 ଲକ୍ଷ ଟଙ୍କା ସୁପାରି ଦେଇଥିଲା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ଏପ୍ରିଲ 2023ରୁ ଏପ୍ରିଲ 2024 ମଧ୍ୟରେ ହତ୍ୟା କରିବାକୁ ଯୋଜନା ହୋଇଥିଲା। ଏଥିପାଇଁ 60ରୁ 70 ଜଣ 18 ବର୍ଷରୁ କମ୍ ବୟସର କିଶୋରଙ୍କୁ ଯୋଗାଡ଼ କରାଯାଇଥିଲା। ଏହି କିଶୋରମାନେ ପୁନେ, ରାୟଗଡ଼, ନଭି ମୁମ୍ବାଇ, ଥାଣେ ଓ ଗୁଜରାଟରେ ନିୟୋଜିତ ଥିଲେ। ଜୀବନ ପ୍ରତି ବିପଦ ବଢ଼ୁଥିବାରୁ ସୁରକ୍ଷା ବଢ଼ାଇବା ସହ ଆଉ ଏକ ନୂଆ ବୁଲେଟ୍ ପ୍ରୁଫ୍ କାର୍ କିଣିବେ ଭାଇଜାନ। ଦୁବାଇରୁ ନିଶାନ ପେଟ୍ରୋଲ ବୁଲେଟ୍ ପ୍ରୁଫ୍ କାଚ ଥିବା କାର୍ କିଣିବେ ବୋଲି ସୂଚନା ମିଳିଛି, ଯେଉଁଥିରେ ବମ୍ ଆଲର୍ଟ ସେନ୍ସର ସହ ଅନ୍ୟାନ୍ୟ ଅତ୍ୟାଧୁନିକ ଫିଚର ରହିବ। Bureau report, Kanak news.
School को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.